ସେ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପିଲାମାନେ, welcome କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଏମ୍ଆଇଏଲ୍ ଓଡ଼ିଆରେ ଆମେ 2-3 mark selection question practice କରିବା ପିଲାମାନେ, 2-3 ମାର୍କ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ରେଡ୍ ପେନ୍ ଏମିତି ଟିକ୍ କରିଦେଇଛି, ତ ସେଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ତ ସ୍କ୍ରିନସଟ୍ ମାରି ନିଅନ୍ତୁ କିମ୍ବା ନହେଲେ ଖାତାରେ ଉତ୍ତର ଦିଅନ୍ତୁ। ତ ସ୍କ୍ରିନସଟ୍ ମାରିନେଲେ ଭଲ ହେବ। ଚାଲନ୍ତୁ। ତ ବାରିବାହା ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ ପିଲାମାନେ? କିପରି ହେବ? ବାରିବାହା ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ସରି ସବୁଜ ଓ ଶ୍ୟାମଳ ହୋଇ ଉଠିବ। ପିଲାମାନେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତ ପ୍ରବନ୍ଧ ପ୍ରାବନ୍ଧିକ ନାମ ମୁଁ ପଢ଼ୁନି, ତ ବହୁତ ଲେଜି ଲାଗିଯିବ, ବହୁତ କ୍ଲାସ୍ ଲେଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି କରିବା, ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି ନା। ତ ଭ୍ରାମ୍ୟମାଣ ଉଦାସୀନୀ ଧରଣୀରେ କେଉଁଥିରେ ବିଚଳିତ ହୁଏ ନାହିଁ ପିଲାମାନେ? ନା ଭ୍ରାମ୍ୟମାଣ ଉଦାସୀନୀ ଧରଣୀରେ ବ୍ୟକ୍ତିର ବିଶେଷ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। 5 ନମ୍ବର, କ'ଣ ଊଣା ହେଲେ ସେ ଆଉ ବାସଭୂମି ଆଉ ହୋଇପାରିବ ନାହିଁ ବୋଲି ଲେଖକ କହିଛନ୍ତି? ନା ବାୟୁ, ଶିଲଳ, ଆଲୋକ, ଉତ୍ତାପରୁ ଗୋଟେ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି। 6 ନମ୍ବର, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଲେଖକ ଧୂମ, ଜ୍ୟୋତି, ଶିଲଳ ହୋଇ ଜଳଦ ସହିତ ମିଶିଯିବାକୁ ଇଚ୍ଛା କରିଛନ୍ତି। ସୁଜଳ ସୁଫଳ ଶସ୍ୟ ଶ୍ୟାମଳ ଉତ୍କଳ ଭୂମି ଅବସ୍ଥା ଆଜି କିପରି ହୋଇଅଛି? ନା ସୁଜଳ ସଫଳ ଶସ୍ୟ ଶ୍ୟାମଳ ଉତ୍କଳ ଭୂମି ଆଜି ପିତାତା ଲାଞ୍ଛିତ ଖଣ୍ଡିତ ହୋଇଅଛି, ଅଟେ ଲେଖାଯିବ, ହୋଇଅଛି ହେବ। ତ ପିଲାମାନେ, ଟିକ୍ ଟିକ୍ କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ପୁଷ୍ପପୁର ବର୍ଷାରଣ ସିଲେକ୍ସନ୍ କୋଶ୍ଚିନ୍। ତ ଆପଣମାନେ କହିଥିଲେ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ତ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ତ ସେମାନଙ୍କୁ ମୁଁ ଦେଇଦେଇଛି। ତ ବି ଆପଣ ଯଦି ଚାହୁଁଛନ୍ତି ମାନେ ୱେବସାଇଟ୍, ତ BSE Odisha ଗୁରୁ ମାରିଦେବ, ଆପଣଙ୍କ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ତ ସେଇଠୁ ଆପଣ ଯାଇକି ଯେଉଁ କୋଶ୍ଚିନ୍ ବି ଆପଣଙ୍କ ଦରକାର ବୁକ୍ର, ସେଇ କୋଶ୍ଚିନ୍ ଅଛି। କିନ୍ତୁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଲଜିକ୍ ଏଗୁଡ଼ିକ ଇଂଲିଶରେ ଅଛି। ତ MIL Odia, optional Odia ଆଉ ଏବଂ ତିନି ଚାରୋଟି ଏଜୁକେସନ୍ ଓଡ଼ିଆରେ ଲେଖାଯାଇଛି, ଆଉ ବାକି ତିକ ସବୁ ଇଂଲିଶରେ ଅଛି, ଦେଖିନେବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ୱେବସାଇଟ୍ ମୁଁ ଦେଇଦେବି, ସେଇ ୱେବସାଇଟ୍ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ପାଇଯିବେ, କାରଣ ଏ ବର୍ଷ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି ଆମକୁ। କେଉଁମାନେ ନିର୍ଝରଣୀ ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ନା ବନଭୂମିରେ ଅଗ୍ରସରରେ ନବଯୁବକମାନଙ୍କର ବେଣୁସ୍ୱରରେ ଅନୁକୃତ ଲଳନା କଣ୍ଠର ଐତିହାସିକ ଲଳିତ ସ୍ୱରରେ ବନଭୂମି ଭସାଇ ବନବାସୀମାନେ ନିର୍ଝରଣୀ ପରି ଗତି କରି ଚାଲୁଥିବେ। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ମେଘ ଗନ୍ଧମାଦନ ଓ ମାଲ୍ୟଗିରି ଅବସ୍ଥିତ ଗିରି ସଂକୁଳ ମହାବନ ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ତ ପିଲାମାନେ, ପ୍ରଥମରେ କହୁଛି ପିଲାମାନେ, ଚ୍ୟାନେଲଟି ଟିକେ ସପୋର୍ଟ କର ପିଲାମାନେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମହାବନରେ ମହାସଙ୍ଗୀତ ଶୁଣିଲେ ମନ କେଉଁଠି ଚାଲିଯାଏ। ଅନାଦି ଯୁଗର ମହାଜନ ଉଦାର ସଙ୍ଗୀତ ଏହା ବକ୍ଷରେ ମିଶି ଆସୁଛି, ସରି, ବକ୍ଷରେ ମିଶି ଆସୁଛି। ତ ପିଲାମାନେ, ଜଲ୍ଦି ଜଲ୍ଦି ଟିକେ କୋଶ୍ଚିନ୍ ପ୍ରାକ୍ଟିସ୍ କରେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତ ତନ୍ୟ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ତନ୍ୟ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଓ ନାରୀ ଦେହରେ ନବ ଲାବଣ୍ୟ ବୋଳିଦିଏ। 26, କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? ଉତ୍କଳ ମହାନିଶାରେ ଯେଉଁ ଜ୍ଞାନଦୀପ ଜଳୁଥିଲା ତାହା ଅଖଣ୍ଡ ରହୁ କାମନା କରି କଟକକୁ ଶ୍ୟାମଳ କରିଦେବେ ଯିବା ପାଇଁ ଲେଖକ ବାରିଧକୁ ଅନୁରୋଧ କରିଛନ୍ତି। କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବାହା ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବାହା ଚକିତ ହୋଇଯିବ ବୋଲି କୁହାଯାଇଛି। କୋଣାର୍କ ଏକାବେଳେ କାହାରି ବାର୍ତ୍ତା ଓ ଗାଥା ଶୁଣିଦେବ ବୋଲି ଲେଖକ କହିଛନ୍ତି। କୋଣାର୍କ ଏକାଥରେ ଏକ ଅତୀତ ଉତ୍କଳ ବିପୁଳାବତୀ ବାର୍ତ୍ତା ଓ ଅତୁଳ ଲଳିତ କଳ ଛାୟାମୟା ତଥା ଆଣିଦେବେ ବୋଲି କୁହାଯାଇଛି। ତ ପିଲାମାନେ, ଆର PDF ଆପଣମାନଙ୍କୁ ମୁଁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, କମେଣ୍ଟରେ ପିନ୍ କରିଦେଇଛି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ ପିଲାମାନେ। ପରୀକ୍ଷା ସମୟ ବହୁତ ପାଖେଇଲାଣି। ତ ପିଲାମାନେ ଟେନସନ୍ ଉପରେ ଟେନସନ୍ ନେଉଛନ୍ତି, ତ କିଛି ବି ଟେନସନ୍ କରିବାର ନାହିଁ ପିଲାମାନେ। ଯେତେ ଆପଣ ବିନ୍ଦାସରେ ରହିବେ ନା, ସେତେ ଆପଣଙ୍କୁ ଭଲ। ଯେତେ ଆପଣ ମାଇଣ୍ଡକୁ ଫ୍ରେଶ୍ କରିବେ, ତ ଭଲ ମାର୍କ ସ୍କୋର୍ କରିବାଟା ଆସିବ। ଆପଣ ଯେତେ ଟେନସନ୍ ନେବେ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ତ ସ୍ୱାସ୍ଥ୍ୟ ହିଁ ସମ୍ବଳ। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ପାଠ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନଥିବ ତ ଏକ୍ଜାମ୍ କିପରି ଦେବେ? ତ ସେଥିପାଇଁ ସମସ୍ତେ ସ୍ୱାସ୍ଥ୍ୟ ଉପରେ ଅଧିକ ଟିକେ ଧ୍ୟାନ ଦିଅନ୍ତୁ। ନୀଳାଞ୍ଚଳ ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ନୀଳାଞ୍ଚଳ ନାଥ ଆଜିକାଲି ଶାନ୍ତି ଓ ମୌତ୍ୟ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି।
ଇତିହାସ କେଉଁ ଅନୁମାନ ଯୁଗରେ କେଉଁ କଥା ଲେଖକ ଶୁଣିଥିଲେ? ଇତିହାସ କେଉଁ ଅନୁମାନ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ଜଳଦକୁ ପୂଜା କରି ଅଳକାପୁରୀରେ ଥିବା ତା ପ୍ରିୟା ପାଖକୁ ମେଘ ହାତରେ ଚିଠିଟିଏ ପଠାଇଥିବା କଥା ଲେଖକ ଶୁଣିଥିଲେ। ତ ଉତ୍କଳ ଭୂମି ଦୁଇ ଦିଗର ବର୍ଣ୍ଣନା କର। ତ ଭାରତ ସାରଭୂତ ଉତ୍କଳ ଭୂମି ଏକ ଦିଗରେ ପୂର୍ବ ପୂର୍ଣ୍ଣାଙ୍ଗ ତାଳ ତାମାଳ ତାମ୍ବୁଳ ଓ ନାରିକେଳ ବୃକ୍ଷରାଜିରେ ବିଶୋଭିତ ଓ ମଧୁରିତ ବେଳେ ଅନ୍ୟ ଦିଗରେ ତୁଙ୍ଗ ଶିଖର ସାମୁକୁଳ ନିବିଡ଼ ବନଭୂମି ଅସରନ୍ତି ଶ୍ୟାମଳ ଶେଷାଇ ଅପରୂପା ହୋଇଅଛି। 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ ଆସିଗଲା। କଟକ ବୈଶିଷ୍ଟ୍ୟ ଉପସ୍ଥାପନ କର। ଉତ୍କଳ ଉତ୍ତମାଙ୍ଗ ସୈନ୍ଧାବଳୀରେ ଶୋଭିତ କଟକ ଉପକୂଳକୁ ଅଞ୍ଚଳ ଅବସ୍ଥିତ ଏକ ଐତିହ୍ୟପୂର୍ଣ୍ଣ ସ୍ଥାନ। ଏହି ସ୍ଥାନ ଦିନେ ଗର୍ବତ ଗଜପତି ରାଜଧାନୀ ଥିଲା। ଏହି ଅଞ୍ଚଳର ଅଜେୟ ସୈନ୍ୟବାହିନୀ ବାହାରି ବାହାରି ଝଟିକା ବେଗରେ ଦୁର୍ଗକୁ ଜୟ କରିପାରୁଥିଲେ। ସୁତିପୁତ ବିଡ଼ାନାସୀ ଓ ସରି ସୁତିପୂର୍ଣ୍ଣ ବାଡ଼ନାସୀ ଓ ବାରବାଟୀ ଶ୍ରୀମନ୍ଦିର ପୁସ୍ତକରେ ଅତୀତ ସଜ୍ଜିତ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ଏଠାରେ ମକତ କେଶରୀ ମହାକେତ ମଧ୍ୟ ରହିଅଛି। ଏଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ ଉତ୍କଳ ଓ ମହାନିଶାରେ ଜାଗାର ରହି ଜ୍ଞାନ ଦୀପିକା ଜାଳି ଦେଇ ଯାଇଥିଲେ। ଏହା ହେଉଛି କଟକର ବୈଶିଷ୍ଟ୍ୟ। ତାହେଲେ important 3 mark selection question. ତ ପିଲାମାନେ ସପୋର୍ଟ ଟିକେ କର। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରାକୃତିକ ସୁଷମା ଭରା ଉତ୍କଳ ଯଦି କମଳ ପୁଷ୍ପ ହୁଏ, ନୀଳାଞ୍ଚଳ ନାଥର କେଶର ସଦୃଶ୍ୟ ନିଜେ ଲୀଳାମୟ ଏହି ସ୍ଥାନକୁ ବାସସ୍ଥଳୀ ରୂପେ ବାଛି ନେଇ ଐତିହାସିକ ପ୍ରତିକୂଳ ସ୍ରୋତର ଗଲେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୂର୍ତ୍ତି, ଭକ୍ତି, ଭୀତି ସବୁ ପଞ୍ଜୀଭୂତ ହୋଇ ଏହି କ୍ଷେତ୍ରରେ ରହିଥିବା ଏକ କ୍ଷେତ୍ର ମହାତ୍ମା ଅନେକ ନୀଳାଞ୍ଚଳ ଉତ୍କଳ ଅନ୍ୟ ସ୍ଥାନ ହୋଇଥିବାରୁ ଏହାକୁ ଉତ୍କଳମଳର କେଶର ବୋଲି ପ୍ରତିପାଦନ କରାଯାଇଛି। ତ ପିଲାମାନେ, ଏତିକି ଆଜି ଆମେ ଏଇ ଦୁଇଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଆର ପାର୍ଟ 2 ମୁଁ ବନେଇଦେବି, ଆଜି ହିଁ ଅପଲୋଡ଼ ହେବ। ତ ଶାସକ କହିଲେ କ'ଣ ବୁଝାଯାଏ? ଶାସକ କହିଲେ ଶାସନ ବା ଲୋକଙ୍କ ଉପରେ ଶାସିତ ଶାସନକୁ ହିଁ ବୁଝାଯାଏ। ନିଜ ସ୍ତ୍ରୀ ପିଲାଙ୍କୁ ସରି ପିଲା ଛୁଆଙ୍କ ଉପରେ ମାଲିକାନା ଜାହିର କରିବା ଶାସନ ନୁହେଁ। ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ଶାସନ ହିଁ ବୁଝାଯାଏ। ତ ପିଲାମାନେ, ଆମେ ପୁଷ୍ପପୁର ସାରିଦେଲେ, ତ ଏବେ ଆମେ ତିନି ତୁଣ୍ଡରେ ଦେଖିବା। ତ ପାର୍ଟ 2 ଆର ମୁଁ ବନେଇଦେବି ତିନି ତୁଣ୍ଡରେ, ଆଜି ହିଁ ଅପଲୋଡ଼ ହେଇଯିବ ପିଲାମାନେ ଭିଡ଼ିଓ। ତ ଜଲ୍ଦି ଜଲ୍ଦି ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣଙ୍କର ଅପଲୋଡ଼ ହେଇଯିବ ପିଲାମାନେ। ଆର୍ଟ୍ସ ପିଲା, କମର୍ସ ପିଲାଙ୍କ ପାଇଁ ପୁରା ସୁଯୋଗ ଅଛି ପିଲାମାନେ। କାଲି ଆମର ଏକ୍ଜାମ୍ ଅଛି ନା ଆର୍ଟ୍ସର, ତ ଟେନସନ୍ ହେବନି। ଆଜି ମୁଁ ଦିନଟି ଜାଗା ହେଇକି ଆପଣଙ୍କ ପାଇଁ ଅପଲୋଡ଼ କରିଦେବି ସବୁ ଭିଡ଼ିଓ, ଯେତିକି ବି ଗୁଡ଼ିଏ ଭିଡ଼ିଓ ଅଛି। ନହେଲେ ଆପଣଙ୍କୁ ଡାଇରେକ୍ଟ PDF ହିଁ ଯୋଗାଇଦେବି, ଆପଣ ପଢ଼ି ନେବେ। ତ ଭିଡ଼ିଓ କଲେ ବହୁତ ଲେଟ୍ ହେବ, ତ ଏତେ କିଛି ଆମ ଦରକାର ଆବଶ୍ୟକ ନାହିଁ, ମୁଁ PDF send କରିଦେବି ଆପଣମାନଙ୍କୁ। ଧନ୍ୟବାଦ ୱେଟ୍ କରିଥିବାରୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।